ସମକୁ ନୁଆଁଖାଇ ଜୁହାର ଆଉ ମୁଡ଼ିଆ। ଆମର୍ ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ଦର୍ଶିକା, ଗୁରୁଜନ, କକା, ଦଦା, ଭାଇ, ବନ୍ଧୁ, ମିତ ମୈତର, ଆମର୍ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ, ଜୁହାର, ମୁଡ଼ିଆ ଆଉ ନୂଆଖାଇର ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଜି ଆରୁ ଜାଗି ଥିଲେ ବଛରେ ଏନ୍ତା ବଛର ଯାଉଛେ ଆଉଛେ, ହେନ୍ତା ନୂଆ ଆର୍ ଜୁନା ମିଶିକରି ସମିଆ ଯାଉଛେ ଆର୍ ଆଉଛେ। ମନୁଷ୍ ଜୀବନ ପାଏନ୍ ଫୁଟକା। ଇ ପାଏନ୍ ଫୁଟକା ହେଲେ ବିଲ୍ ଆମର୍ ଜୀବନରେ ଅଙ୍ଗେ ନିଭଉଥିବା ପର୍ବପର୍ବାଣୀ ଭିତରୁ ଯେନ୍ଟା ହଉଛେ ରଥଯାତ୍ରା, ଫୁସ୍ପୁନି, ଗୁଣିଖାଇ, ଇ ତିହାର୍ ପରବ୍କେ ଆମେ ଛାଡ଼ିଦେଲେ ମୁଖିଆ ତିହାର୍ ହଉଛେ ଆମର୍ ଚଷାର୍ ତିହାର୍ ହଉଛେ ନୁଆଁଖାଇ। ଆମର୍ ଚାଷୀର୍ ତିହାର୍ ନୁଆଁଖାଇ, ଆମର୍ ସମକରର୍ ତିହାର୍ ନୁଆଁଖାଇ। ଇ ନୁଆଁଖାଇକେ ନେଇକରି ଅନେକ କଥା ବସ୍ତୁ ମାନେ ଅଛେ। ଆଗେ କାଲେ ପୂର୍ବେ ରଜା ଜମିଦାର ମାନେ ଯେନ୍ ହିସାବେ ନୂଆ ଖାଉଥିଲେ ଆଉ ଇହାଦେ ଯେନ୍ ହିସାବେ ନୂଆ ଖାଉଛୁଁ ଗୁଟେ ଅଲଗା ହେଇଛେ। ଆଘ ଯେନ୍ ନୂଆ ଖାଉଥିଲେ ରଜା ଜମିଦାର ପର୍ଜା ମାନେ ଖାଉଥିଲେ, କିଏ 8 ଦିନେ ଖାଉଥିଲା, ଯାହାର କି ମାସେ ପରେ ଖାଉଥିଲା, ଯାହାର ସୁବିଧା ଥିଲା ସେ ଖାଉଥିଲା, ଯାହାର ଟୁକରେ ଡାଙ୍ଗରେ ଯାହାର କନ୍ନି ସରିଆ ଧାନ ହଉଥିଲା ସେ ସେଦିନେ ନୂଆ ଖାଉଥିଲା। ଇ ସିଷ୍ଟମଟାକେ, ରଜା ଜମିଦାର ସିଷ୍ଟମଟାକେ ଆମର୍ ସ୍ୱାଧୀନ ଭାରତରେ ତାର୍ ପରିବର୍ତ୍ତନ ହେଇଗଲା, ଲଗ୍ନ ହେଲା, ଗୁଟେ ଦିନ ଧାର୍ଯ୍ୟ କରାଗଲା, ଗୁଟେ ଦିନେ ନୂଆ ଖାମା ବୋଲି ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାବାସୀ ଧାର୍ଯ୍ୟ କଲେ। ଯେନ୍ଟା ହଉଛେ ଭୁଦ ମାସର ପଞ୍ଚମୀ ତିଥିନ ନୂଆ ଖାମା ବୋଲି ଧାର୍ଯ୍ୟ ହେଲା, ଗୋଟେ ଲଗ୍ନ ତିଥି ହେଲା। ଇ ତିଥି ଅନୁସାରେ ଆଜ୍ ହଉଛେ ଭୁଦ ପଞ୍ଚମୀ। ସେଇ ପଞ୍ଚମୀ ଦିନେ ଆମେ ସମସ୍ତେ ମିଶିକରି ନୂଆ ଖାଏମା ଆର୍ ଇ ନୂଆଖାଇ ପରବକେ ହସି ଉଷ୍ଣାକନେ ପାଳନ କର୍ମା। ସେହି ନୂଆଖାଇ ହଉଛେ ଯେତେବେଲେ ଚଷା ତାର୍ ଦିହର୍ ଝାଲକେ ଧୁଇ କରି ପୁଛି କରି ଦାଦର ଟିକରାନେ ଯେନ୍ ଖଲିଆ ମାଟି, ଯେନ୍ ପଟୁ ମାଟି ସୁନାର ଫସଲ ଫଲେ ଦେସି, ସେଇ ସୁନା ଫସଲ ହଉଛେ ଧାନ। ସେହି ଧାନ ଯେତେବେଲେ ପ୍ରଥମ କରିକିରି ଅମଲ କରସି କେ ସେଇ ଅମଲକେ ପହେଲା ମା ସମଲେଇ ନିଜର ମାନୁଥିବା ଗୁଣୁଥିବା ଇଷ୍ଟ ଦେବୀକେ ଭୋଗ ଅର୍ପଣ କରସି। ତାର୍ ପରେ ସଭ୍ୟେ ଘରର କୁଟୁମ୍ବ ବସିଆ ଗୁଟେ ଠାନେ ବସିକିରି ସେହି ଅନ୍ନକେ ଆମେ ପ୍ରସାଦ ଆକାରେ କୁଟୁମ୍ବ ବସିଆ ସେବନ କରସୁଁ ଆଉ ନୂଆଖାଇ ତିହାରକେ ଧୁମଧାମରେ ପାଳନ କରସୁଁ। ଇ ନୂଆଖାଇ ସଂସ୍କୃତି ପରମ୍ପରା କେଭୁ କାଲ ଅଜା ଅମଲନୁ ପାଳନ କରି ଆଇଛନ୍ ଆର୍ ଆମେ ବି ତାଙ୍କର୍ ପୁଅ ନାତି ଇ ପରବକେ ଆମେ ପାଳନ କରି ଆଉଛୁଁ। ନୂଆଖାଇ ଆମର୍ ମୁଖିଆ ତିହାର୍, ଆମର୍ ପହେଲା ତିହାର୍, ଇଟା ହଉଛେ ମାଇ ତିହାର୍। ଇ ନୂଆଖାଇକେ କାହାର ମନେ ଛିଆଁ ଅଛିଆଁ ଭେଦଭାବ କିହେ ନି ଦେଖନ୍। ଇ ନୂଆଖାଇ ଦିନେ ଯେତେ ବି ଆମେ ଖାଏସୁଁ ପିଇସୁଁ, କିହେ ଇ ଦିନେ ଛେରେଇ ମୁତେଇ ନି ହନ୍, କାହାର ଦିହିନି ନସେ। ଯେତେ ଖାଇଲେ ବି ପୁରା ହଜମ ହେସି। ବାକି ଦିନେ ଆମେ ଯେତେ ପେଟ ପୁରା ଖାଇଲେ ପଛେ ଦିହି ନସି ଆସି। ଇ ନୂଆ ଅନ୍ନ ନୂଆ ପ୍ରସାଦକେ ଖାଇଲେ କେବେ ବି ଆମର୍ ଦିହି ନସେ। ଇ ନୂଆଖାଇ ଦିନେ ସବେ ସୁସ୍ଥ ଥିସନ୍, କିଏ ଚୋରା ତପେ ବି କିହେ ନେ ପଡ଼ନ୍। ନୂଆଖାଇ ଏନ୍ତା ଉଷ୍ଣାକର ପରବେ, ଏନ୍ତା ହସିକ ମଜାକର ପରବେ, ମୁଖିଆ ପରବେ, ମାଇ ତିହାରେ। ସେହି ତିହାରକେ ନେଇକରି ଆଜିର ନୂଆଖାଇକେ ତିହାରକେ ନେଇକରି ମୋର୍ ମନେ ଗୋଟେ ଗଦଗଦାଲା। ମୁଇଁ ବି ଗୋଟେ ନୂଆଖାଇକେ ନେଇକରି କିଛି ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରସି କିଛି କବିତା ଆକାରେ। ସେଇ କବିତାକେ ଆପଣମାନଙ୍କର ପାଖକେ ମୁଇଁ ସମର୍ପିତ କରମି। କବିତା ଛୋଟ କବିତାଟେ ନୂଆଖାଇକେ ନେଇକରି, କବିତାର ନାଁ ହଉଛେ ନୂଆଖାଇ। ଆଜିକା ନୂଆଖାଇକେ ନେଇକରି ଯେନ୍ କବିତା ମୁଇଁ ପ୍ରେଜେଣ୍ଟେସନ୍ କରମି, ଯଦି ଭୁଲ ଥିବା ମୋତେ କ୍ଷମା ଦେବେ। ଆଇଲା ଯେ ଭୁଦୋ ଫୁଟିଗଲା କୁଦୋ ଦାଦର ଟିକରା ଠାନେ, ଆଇଲା ଯେ ଭୁଦୋ ଫୁଟିଗଲା କୁଦୋ ଦାଦର ଟିକରା ଠାନେ, ଆଇଲା ଯେ ଭୁଦୋ ଫୁଟିଗଲା କୁଦୋ ଦାଦର ଟିକରା ଠାନେ, ଡଙ୍ଗର ତଲର ଖେତେ ଝୁପା ଝୁପା କଲାସୁ ସରିଆ ଧାନେ। ଆଇଲା ଯେ ଭୁଦୋ ଫୁଟିଗଲା କୁଦୋ ଦାଦର ଟିକରା ଠାନେ, ଡଙ୍ଗର ତଲର ଖେତେ ଝୁପା ଝୁପା କଲାସୁ ସରିଆ ଧାନେ। କୁରେଇ ପତର ମୁଗ ବିରି ଟୁପେ ଅମୃତ କୁଣା ଚୋରା। କୁରେଇ ପତର ମୁଗ ବିରି ଟୁପେ ଅମୃତ କୁଣା ଚୋରା। ନୁଆଁଖାଇ ଆଜ୍ ଭାଇ ଦେଇ ବନ୍ଧୁ ଆସ ଭାଙ୍ଗି ଟେକା ହେରା। ନୁଆଁଖାଇ ଆଜ୍ ଭାଇ ଧାଇ ବନ୍ଧୁ ଆସ ଭାଙ୍ଗି ଟେକା ହେରା। ନୂଆ ଯେ ଖାଏମା ନାଚମା ଗାଏମା ସମ୍ବଲପୁରୀର ଗୀତି। ନୂଆ ଯେ ଖାଏମା ନାଚମା ଗାଏମା ସମ୍ବଲପୁରୀ ଗୀତି। ବାଜୁଥିବା ଢୋଲ ନିଶାନ ମୁହୁରି ତାଲେ ତାଲେ ରଙ୍ଗବତୀ। ବାଜୁଥିବା ଢୋଲ ନିଶାନ ମୁହୁରି ତାଲେ ତାଲେ ରଙ୍ଗବତୀ। ସମକୁ ଜୁହାର ମାନ୍ତା ଗୁନ୍ତା କାଏଁ ଛୋଟ କାଏଁ ରୋଡ। ସମକୁ ଜୁହାର ମାନ୍ତା ଗୁନ୍ତା କାଏଁ ଛୋଟ କାଏଁ ରୋଡ। ଛିଆଁ ଅଛି ଆର୍ ଜାତ କୁଲକେ ମନେ ନାଇଁ ରଖୁଁ ତୋଡ଼। ଛିଆଁ ଅଛି ଆର୍ ଜାତ କୁଲକେ ମନେ ନାଇଁ ରଖୁଁ ତୋଡ଼। ମନେ ନାଇଁ ରଖୁଁ ତୋଡ଼। ମନେ ନାଇଁ ରଖୁଁ ତୋଡ଼। ନୁଆଁଖାଇ ଫେର୍ ଜୁହାର। କବିତା ଥିଲା ନୁଆଁଖାଇ ଜୁହାର। ନୁଆଁଖାଇ ଆମର୍ ସଂସ୍କୃତି ତିହାର୍, ଆମର୍ ଚଷାର୍ ତିହାର୍। ଇ ତିହାର୍କେ ନେଇକରି ଆପଣମାନେ ଭଲ୍ ହିସାବେ ମାନୁନ୍ ଆଉ ଇ ନୁଆଁଖାଇ ଦିନେ ଆପଣମାନେ ଭଲେ ଭଲେ ଥାଉନ୍ ଆର୍ ଆମେ ବି ଭଲେ ଭଲେ ଥାଉନ୍। ଆମେ ଗୁଟେ ଚିନ୍ତା କର୍ମା, ଗୁଟେ ଚିନ୍ତାଶୀଲ ହେମା। ଆମେ ସବେ ଭଲ୍ ଥାଉଁ, ସବେ ଖୁସି ଥାଉଁ, ଏତ୍କି ନ ରଖ୍ମା। ଜୁହାର୍, ଫେର୍ ନୁଆଁଖାଇ ଜୁହାର୍।